ମୁନିଗୁଡ଼ାରେ ମନରେଗା ମହାଦୁର୍ନୀତି, ଆଖିବୁଜା ଘୋଟାଲା, ମନ ଇଚ୍ଛା ମିଥ୍ୟା ବିଲ୍। ମୁନିଗୁଡ଼ା ବ୍ଲକ ପାତ୍ରଗୁଡ଼ା ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ ନାଁରେ ନାକ ବୁଡ଼ାଇ ଖାଇଛନ୍ତି ସରକାରୀ କର୍ମଚାରୀ ଓ ଜନପ୍ରତିନିଧି। ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ନିର୍ଦ୍ଦେଶ ପରେ ମୁନିଗୁଡ଼ା ବିଡିଓଙ୍କ ନେତୃତ୍ୱରେ ହୋଇଥିବା ତଦନ୍ତରୁ ଏକଥା ଧରାପଡ଼ିଛି। ଅଧିକାଂଶ କ୍ଷେତ୍ରରେ କାମ ନ ହୋଇ ବିଲ୍ ହୋଇଯାଇଛି ଏବଂ କାମ ନ ହୋଇ ମଷ୍ଟର ରୋଲ୍ ପ୍ରସ୍ତୁତି କରାଯାଇଛି। ମୁନିଗୁଡ଼ା ବିଡିଓ ତାଙ୍କ ତଦନ୍ତ ରିପୋର୍ଟରେ ଏକଥା ଉଲ୍ଲେଖ କରି ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। ଯେଉଁ ତଦନ୍ତ ରିପୋର୍ଟ ଆଧାରରେ ଦୁର୍ନୀତିରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କାହା ବିରୋଧରେ ନିଆଯାଇନି ଆକ୍ସନ।
ସେଇଟା ବର୍ଷେ ହେଇଗଲାଣି ଆଜ୍ଞା, ଆମେ କଲେକ୍ଟର ପାଖରେ ଏବଂ ବ୍ଲକ ପ୍ରଶାସନ ପାଖରେ ଅଭିଯୋଗ କରି ଆସୁଛୁ। ହେଲେ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି ବିଡ଼ିଓ ମହୋଦୟ କି କଲେକ୍ଟର। ହେଲେ ଏବେ 18 ତାରିଖ ଦିନ ଯେଉଁ ଗ୍ରିଭାନ୍ସ ହେଲା ମୁନିଗୁଡ଼ା ବ୍ଲକରେ ଯାଇଥିଲୁ, ସେଇଠି କଲେକ୍ଟର ମହୋଦୟ କହିଲେ ଯେ ଆମେ ଏଫଆଇଆର୍ ମଧ୍ୟ କରିଛୁ ଏବଂ ରିକଭରି ହେବ ବୋଲିକି ବିଡ଼ିଓକୁ ଲେଟର ଦିଆହେଇଛି କହିଲେ। ହେଲେ ଏବେ ପର୍ଯ୍ୟନ୍ତ ବିଡ଼ିଓ କିଛି କରିନାହାନ୍ତି ଆଜ୍ଞା।
ସେ 18 ତାରିଖରେ କଲେକ୍ଟର ଆସିଥିଲା ଯେ ତାକୁ ଭେଟିଲା ପାଇଁ ସେ କହିଲା ଯେ ବିଡ଼ିଓକୁ ନାଇକି ମୁଇଁ ସବୁ କିଛି ଦାୟିତ୍ୱ ଦେଇଦେଇଛି ବୋଲିକରି ନାଇକି ବିଡ଼ିଓ ପାଖରେ ସେ ହେଣବାର କରିଦେଲା। ସେ କଲେକ୍ଟର ଯେଉଁ ହିସାବରେ କହିଲା, ସେ ବିଡ଼ିଓ ଏବେ କିଛି କରିନାହିଁ। ଆହୁରି ତାଙ୍କୁ କିଛି କିଛି ରିକଭରି ପାଇଁ ବି କୁହା ହେଇଥିଲା, ସେଇଟା ମଧ୍ୟ ତାଙ୍କେ ଆକ୍ସନ୍ ନେଇନାହିଁ କି କିଛି ନାହିଁ।
2020-21 ଆର୍ଥିକ ବର୍ଷରେ କରୋନା ବେଳେ ପାତ୍ରଗୁଡ଼ା ପଞ୍ଚାୟତରେ ଜମି ଉନ୍ନତିକରଣ, ଖେଳପଡ଼ିଆ ନିର୍ମାଣ, ପୋଖରୀ ଖନନ, କଲଭର୍ଟ, ଗାଈ ଗୁହାଳ, ଆବାସ ଘର ନିର୍ମାଣ ଭଳି ବିଭିନ୍ନ ପ୍ରକଳ୍ପ ନାଁରେ ପାଖାପାଖି କୋଟିଏ ଟଙ୍କା କିକବ୍ୟାକ୍ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଇଏ ସେହି ଜାଗା ଯେଉଁଠି ଖେଳ ପଡ଼ିଆ ନିର୍ମାଣ ହେବା କଥା, କିନ୍ତୁ ହୋଇନି। ମାତ୍ର କାଗଜ କଲମରେ ଖେଳ ପଡ଼ିଆ ନିର୍ମାଣ ସରିଛି। ସେହିପରି ପୋଖରୀ ଖନନ, ଜମି ଉନ୍ନତିକରଣ ଭଳି କିଛି ପ୍ରୋଜେକ୍ଟ ମଧ୍ୟ କେବଳ କାଗଜ କଲମରେ ସୀମିତ। ହେଲେ ଏସବୁ ନାଁରେ ଫଲ୍ସ ବିଲ୍ ହୋଇଯାଇଛି।
ଆମ ପଞ୍ଚାୟତରେ ବହୁତ ଲୁଟମାଟ ହେଉଛି। ଏ ବିଷୟକୁ ନେଇକି ଆମେ ମହାଦୟ କଲେକ୍ଟର ପାଖକୁ ଯାଇଥିଲୁ। କଲେକ୍ଟର ଆଜ୍ଞା କହିଲେ କି ବିଡ଼ିଓଙ୍କୁ ଯିଏ ଯିଏ କାମ କରିଛନ୍ତି ତାଙ୍କ ନାମରେ କେସ୍ କଟାଯାଉ ଏବଂ ପଇସା ରିକଭରି କରାଯାଉ। ଏପର୍ଯ୍ୟନ୍ତ ବିଡ଼ିଓ କିଛି ଆକ୍ସନ୍ ନେଉନାହାନ୍ତି, କ'ଣ ପାଇଁ? ଆଉ କଲେକ୍ଟର ହିଁ କଥା ଶୁଣୁନାହାନ୍ତି ତ ଆମ ଭଳିଆ ଗରିବ ନିରୀହ ଲୋକଙ୍କ କଥା କ'ଣ ଶୁଣିବେ? ନା ଆଉ ଥରେ କଲେକ୍ଟର କହିବା ପାଇଁ ତାଙ୍କେ କଲେକ୍ଟରର ମୁହଁରୁ ଶୁଣିବା ପାଇଁ ଚାହୁଁଛନ୍ତି, ନା ଆମେ କଲେକ୍ଟର ପାଖକୁ ଆଉ ଥରେ ଯିବୁ? କ'ଣ ଚାହୁଁଛନ୍ତି? ଏ ବିଷୟରେ ଆମକୁ କିଛି ଜବାବ ମିଳୁନାହିଁ ଏପର୍ଯ୍ୟନ୍ତ, କ'ଣ ପାଇଁ?
ପାତ୍ରଗୁଡ଼ା ପଞ୍ଚାୟତରେ ଦୁର୍ନୀତି ନେଇ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ। ଗ୍ରାମ ସଭାରେ ମଧ୍ୟ ପ୍ରସଙ୍ଗ ଉଠିଥିଲା। ମୁନିଗୁଡ଼ା ବିଡିଓଙ୍କୁ ଦରଖାସ୍ତ ଲେଖିଥିଲେ, ବ୍ଲକ ଅଫିସ ଆଗରେ ଧାରଣାରେ ବସିଥିଲେ। କିଛି ସୁଫଳ ନ ମିଳିବାରୁ ଶେଷରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ। ତଦନ୍ତ ରିପୋର୍ଟ ଆଧାରରେ ଜିଲ୍ଲାପାଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ ଦୁର୍ନୀତି କରିଥିବା କର୍ମଚାରୀଙ୍କଠାରୁ ଟଙ୍କା ଜବତ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ମୁନିଗୁଡ଼ା ବିଡିଓ କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ପ୍ରଶ୍ନ ଉଠିଛି।
ଏବେ ପର୍ଯ୍ୟନ୍ତ ମୁନିଗୁଡ଼ା ବିଡ଼ିଓ ନୀରବଦ୍ରଷ୍ଟା ସାଜିଛି, କାହିଁକି ନା ସେ ବ୍ଲକର ବିଜେଡ଼ି ଦଲାଲ କଣ୍ଟ୍ରାକ୍ଟର ଯାକ ସେ କାମରେ ଲିପ୍ତ ଅଛନ୍ତି। ତେଣୁ ସେ ଏବେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଅତି ଶୀଘ୍ର ଇନକ୍ୱାରି କରି ଯଦି ତାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ନିଶ୍ଚିତ ଭାବରେ ଆମେ ରାଜରାସ୍ତା ଓହ୍ଲେଇବୁ, ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ମୁନିଗୁଡ଼ା ବିଡ଼ିଓ ଚୁପ୍ ବସିଛନ୍ତି କାହିଁକି? କାହା ନିର୍ଦ୍ଦେଶ କ୍ରମରେ ଚାଲିଛି ଏମିତି ଦୁର୍ନୀତି? ଯଦି ମୁନିଗୁଡ଼ା ବିଡ଼ିଓ ଏମିତି ଦୁର୍ନୀତି କରୁଥିବା ସରକାରୀ ଅଫିସରମାନଙ୍କୁ କିମ୍ବା କଣ୍ଟ୍ରାକ୍ଟରମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହାର ତୀବ୍ର ବିରୋଧ କରିବା ସହ ବିଡ଼ିଓର କାର୍ଯ୍ୟାଳୟ ଅଫିସ ଘେରାଉ କରାଯିବ। ତା ସହ ଆନ୍ଦୋଳନ କରିବା ପାଇଁ ମଧ୍ୟ ଆମେ ପଛେଇବୁ ନାହିଁ।
କାହିଁକି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର? ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ?
ଯୋଉ MGNREGS issues ଉପରେ ଆମ କଲେକ୍ଟର ମ୍ୟାଡ଼ାମଙ୍କ ତରଫରୁ ଗୋଟେ ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି କିଛିଟା, ତାକୁ ଆମେ ଏବେ କାର୍ଯ୍ୟକାରୀ କରୁଛୁ ଆଉ ତାପରେ କମ୍ପ୍ଲାଏନ୍ସ ରିପୋର୍ଟଟା ମ୍ୟାଡ଼ାମ ପାଖକୁ ଆମେ ଅତି ଶୀଘ୍ର ପଠାଇଦେବୁ।
ନିର୍ଦ୍ଦେଶର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେବେ କେବେ ବ୍ଲକ ପ୍ରଶାସନ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ଆଇନଗତ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବା ବାକି ରହିଲା। ମୁନିଗୁଡ଼ାରୁ ଗୌରୀ ପାତ୍ର, ଓଟିଭି।